ବହୁତ ଜୋରସେ ସାଇରନଟା ବାଜିଲା, ତ ଯାହାଫଳରେ ସେ ଆସିପାରିଲେ ନାହିଁ। ତ ଭୟଭୀତ ହୋଇ ସେ ସେଇଠି ପଡି ଯାଇଥିଲେ। ପଡ଼ିଗଲା ଫଳରେ ତ ତାଙ୍କର ଆଣ୍ଠୁରେ ମାଡ଼ ହେଇଛି, ଆଣ୍ଠୁ ତଳକୁ ଟିକେ ଇଞ୍ଜୁର ହେଇଛି, ତ ତାଙ୍କ ମୁଣ୍ଡରେ ବି ମାଡ଼ ହେଇଛି, ପଥର ମାଡ଼ଟା ବାଜି ଯାଇଛି। ତ ସେଥିପାଇଁ ଆମେ ତୁରନ୍ତ ଦେଖିକି ତ ଆମେ ତାକୁ ରେସ୍କ୍ୟୁ କରୁଛୁ।
ଆମେ ମାନେ ଆଉ ଗୋଟେ ସିମୁଲେସନ କର, ଆଉ ଗୋଟେ।
ଜଣେ ପଡ଼ିଥିଲେ, ଯିଏକି ତାଙ୍କର ଚେତା ନାହିଁ ଏବଂ ଆମେ ବହୁତ ସର୍ଚ୍ଚ କଲା ପରେ ତାଙ୍କୁ ଭଙ୍ଗା ଘର ଭିତରୁ ଉଦ୍ଧାର କଲୁ। ଉଦ୍ଧାର କରି ତାଙ୍କୁ ଫାୟାରମ୍ୟାନ୍ ଟିମ୍ ସାହାଯ୍ୟରେ ନିରାପଦ ଆଶ୍ରୟସ୍ଥଳୀକୁ ଆଣିଛୁ। ଆମେ ହେଉଛୁ ଫାଷ୍ଟ ଆପଦ ମିତ୍ର ଭଲେଣ୍ଟିୟର, ଯେଉଁକି ସର୍ଚ୍ଚ ମାଧ୍ୟମରେ ଲୋକ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରୁଛୁ।
ତଳେ ଆମର ଛାତ ଉପରେ ଥିଲା, କାଜୁଆଲିଟି ଖସି ପଡ଼ିଲା। ତାକୁ ଆମେ ଚେୟାର ସାହାଯ୍ୟରେ ମେଡ଼ିକାଲ ଟିମ୍କୁ ଡକାଇକି, କଲ୍ କରିକି ଆମେ ତାଙ୍କୁ ଡକେଇକି ନେଇକି ଆସିକି ପହଞ୍ଚିଲୁ ମେଡ଼ିକାଲରେ।
କହିବେ ତ ଏଇଠି ଟିକେ ରେକର୍ଡ ପୁରା କହିବେ, ପୁରା। ନାଇଁ, ମାଇକ୍ଟା ଅପରେଟ୍ କରି ଜାଣିନାହାନ୍ତି।
ହେଇଛନ୍ତି, ସେମାନେ ଖୋଜୁଛନ୍ତି। ଆମେ ଚେଷ୍ଟା କରୁଛୁ ସେମାନେ ତାଙ୍କୁ ଖୋଜିକି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ।
ଚାନ୍ଦିମାଲ।
ଏଠି ଖଡ଼ା କି କର ଜିନିଷପତ୍ର ସବୁ ଉପରେ କର।
ଆଜି ଆପଣ ଜାଣିଛନ୍ତି, ସମଗ୍ର ରାଜ୍ୟରେ ଆଜି ଏ ମକ ଡ୍ରିଲ୍ ଆୟୋଜନ କରାଯାଇଛି, ସ୍ପେଶାଲି 12ଟା ଜିଲ୍ଲା, ଯେଉଁ 12ଟି ଜିଲ୍ଲାରେ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। ଆଜି 4ଟା ବେଳେ ଯେତେବେଳେ ସାଇରନ୍ ବାଜିଲା, ଆପଣମାନେ ସମସ୍ତେ ଦେଖୁଥିଲେ ଯେ କିଭଳି ଭାବରେ ଲୋକମାନେ ଯେଉଁମାନେ ବାହାରେ ଥିଲେ ଏବଂ ଯେଉଁମାନେ ଅସୁରକ୍ଷିତ ଜାଗାମାନଙ୍କରେ ଥିଲେ, ସେମାନେ କିଭଳି ଭାବରେ ପକ୍କା ଘର ପାଖକୁ ଆସିକିରି ନିଜକୁ ସୁରକ୍ଷିତ ରଖିଲେ। ଏବଂ ଆସିବା ଭିତରେ ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ଯେତେବେଳେ ଆମେ ଡ୍ରିଲ୍ କରିଲୁ, କିଛି ପିଲାମାନେ ସେମାନେ ସୁରକ୍ଷିତ ସ୍ଥାନକୁ ପହଞ୍ଚି ପାରିଲେନି, ବାଟରେ ପଡ଼ିଯାଇଥିଲେ। କିଛି ବ୍ୟକ୍ତିମାନେ ମଧ୍ୟ ପଡ଼ିଯାଇଥିଲେ, ଯେଉଁମାନଙ୍କୁ କି ଆମର ଆପଦ ମିତ୍ର ଭଲ୍ୟୁଣ୍ଟିୟର୍ସ ମାନେ, ଆମର ସିଭିଲ୍ ଡିଫେନ୍ସର ଭଲ୍ୟୁଣ୍ଟିୟର୍ସ ମାନେ, ଆମର ମେଡ଼ିକାଲ ଟିମ୍, ତ ସେମାନେ କିଭଳି ଭାବେ ତାକୁ ନେଇ ଆସିଲେ ଏବଂ ସେମାନେ ତାକୁ ଆଣିକିରି ଏଠି ସୁରକ୍ଷିତ ସ୍ଥାନରେ ଆଣିକି ତାଙ୍କର ସେବା ଶୁଶ୍ରୂଷା କଲେ ଏବଂ ତାଙ୍କର ଯାହା ଯାହା ଫାର୍ଷ୍ଟ ଏଡ୍ ଦରକାର ଥିଲା, ସେମାନେ ତାକୁ ବ୍ୟବସ୍ଥା କଲେ। ଆଜି ଆମ ସହିତ ଆଜି ଫାୟାର ଟିମ୍, ଆପଦ ମିତ୍ର, ଆମର ପୋଲିସର ଟିମ୍, ଆମର ମେଡ଼ିକାଲର ଆମ୍ବୁଲାନ୍ସ, ଦୁଇଟି ଆମ୍ବୁଲାନ୍ସ ଟିମ୍ ବି ଅଛନ୍ତି। ଆଜି ଆମେ ଏଇ ଦୁଇଟି ଜାଗାରେ କରିଥିଲୁ, ଦୁଇସିଙ୍ଗା ପଞ୍ଚାୟତର ଦୁଇସିଙ୍ଗା ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟରରେ ଏବଂ ଏ ଚାନ୍ଦିପାଲ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟରରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବର୍ତ୍ତମାନ 4:30 ପରେ ଆଉଥରେ ପୁନର୍ବାର ସାଇକ୍ଲୋନ୍, ମାନେ ଆଉଥରେ ସାଇରନ୍ ବାଜି ସାରିଲାଣି ଏବଂ ସମସ୍ତେ ପୁଣି ଏଇ ସାଇରନ୍ର ଅର୍ଥ ହେଉଛି ଯେ ସମସ୍ତେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ, ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା କଥା ଯେ ସେମାନେ ପାନିକ୍ ହେବେ ନାହିଁ, ପ୍ରିପେୟାର୍ଡ ରହିବେ। କେଉଁମାନେ ବି କେତେବେଳେ ବି ମାନେ ପାନିକ୍ ରହିବେ ନାହିଁ, ପ୍ରିପେୟାର୍ଡ ରହିବେ ଏବଂ ଆମେ ଯେତେ ପ୍ରସ୍ତୁତ ରହିପାରିବା, ନିଜେ ସେତେ ସୁରକ୍ଷିତ ରହିପାରିବା। ତ ଏଇ ବାର୍ତ୍ତା ନେଇକି ଭାରତ ସରକାର ଏବଂ ରାଜ୍ୟ ସରକାର ଏଇ ମକ ଡ୍ରିଲ୍ ଆୟୋଜନ କରିଛନ୍ତି ଏବଂ ସିଭିଲ୍ ଡିଫେନ୍ସ ର ସାହାଯ୍ୟରେ ଏଇଟା କରାଯାଉଛି। ଏବଂ ଆମେ ସିଭିଲ୍ ଡିଫେନ୍ସ ଗୋଟେ ମନିଟରିଂ ସେଲ୍ ମଧ୍ୟ ଜିଲ୍ଲା ସ୍ତରରେ ଗଠନ କରିଛୁ। ତାର ନମ୍ବର୍ସ ମଧ୍ୟ ଆମେ ସେୟାର କରିଛୁ, ତାର ଗୋଟେ ଇମେଲ୍ ID ମଧ୍ୟ କ୍ରିଏଟ୍ କରାଯାଇଛି। ମୋ ସହିତ SP, ଆମର ଡେପୁଟି କଲେକ୍ଟର ଏମର୍ଜେନ୍ସି, ଆମର ADM, PDDRDA, sub collector, ଆମର ଫାୟାର ଆସିଷ୍ଟାଣ୍ଟ ଫାୟାର ଅଫିସର, CDMO ଏବଂ ଆମର ସମସ୍ତ ଭଲ୍ୟୁଣ୍ଟିୟର୍ସ ମାନେ, ବିଭିନ୍ନ ଭଲ୍ୟୁଣ୍ଟିୟର୍ସ ମାନେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଯିଏ ଅଛନ୍ତି, ଆମର ପୋଷ୍ଟମାର, ସେମାନେ ବି ଅଛନ୍ତି।
ତେଣୁ ମୁଁ ଆଜି ଆଉ ଥରେ ସମସ୍ତଙ୍କୁ ସାଧୁବାଦ ଦେବି, ଲୋକାଲ ସରପଞ୍ଚକୁ ମଧ୍ୟ ସାଧୁବାଦ ଦେବି ଯେ ଏ ସମଗ୍ର ଯେଉଁ ପ୍ରକ୍ରିୟାଟି କରାଯାଇଛି, ବହୁତ ସୁବ୍ୟବସ୍ଥିତ ଭାବରେ କରାଯାଇଛି। ଧନ୍ୟବାଦ।
ଆମେ ଚନ୍ଦନୀପାଳ ଅଧୀନସ୍ଥ ଆମେ ଏ ଦୋସିଙ୍ଗା ପଞ୍ଚାୟତର ଅଧିବାସୀ ଅଟୁ। ଆଜି ଆମ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାରଙ୍କର ଯେଉଁ 12ଟି ଜିଲ୍ଲାରେ ମକଡ୍ରିଲ୍ ହେଇଥିଲା, ତାହା ଆମର ଏ ଚନ୍ଦନୀପାଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ସ୍ଥଳୀଠାରେ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ସେମାନେ ଆମକୁ ଶିକ୍ଷା ଦେଲେ ଏବଂ ଆମମାନଙ୍କୁ ଅବଗତ କରାଇଲେ ଯେ ଯେତେବେଳେ ସାଇରନ୍ ବାଜିବ, ସେତେବେଳେ ନିଜେ ସୁରକ୍ଷିତ ଜାଗାକୁ ଏବଂ ଅନ୍ୟ ଯେଉଁମାନେ ପିଲା ଏବଂ ମା ଏବଂ ବୟସ୍କ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ଏବଂ ଛାତ ଥିବା ଘର ତଳକୁ ନେବା ପାଇଁ। ଏବଂ ତାହା ମଧ୍ୟ ଆଜି ମାନେ ସୁଚାରୁ ରୂପେ ଏଠାରେ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ସମସ୍ତ ମିଡ଼ିଆ ବନ୍ଧୁ ଏବଂ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ତାହା ଆଜି ଆମେ ଶିକ୍ଷା ଅର୍ଜନ କଲୁ। ଯଦି କୌଣସି ପରିସ୍ଥିତି ଆସେ, ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇବାରେ ଆମେ ସମସ୍ତେ ସହଯୋଗ କରିବୁ। ଏବଂ ଆମେ ଅନୁରୋଧ ରଖୁଛୁ ଭାରତ ସରକାରଙ୍କୁ, ସେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଆମ ଭାରତବାସୀଙ୍କ ପାଇଁ ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଯେଉଁ ମା ଭଉଣୀମାନଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ଯାଇଥିଲା, ଆଜି ସେ ଦେଖାଇ ଦେଇଛନ୍ତି। ଆମ ଭାରତ ସରକାର ଏବଂ ମୋଦି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯେଉଁ ପଦକ୍ଷେପ କାଲି ରାତିରେ ପାକିସ୍ତାନ ଉପରେ ଯେଉଁ ମାନେ ଏୟାର ଷ୍ଟ୍ରାଇକ୍ କରିଛନ୍ତି, ଯେଉଁ ଏୟାର ଷ୍ଟ୍ରାଇକ୍ ସିନ୍ଦୁର, ସେଥିରେ ବହୁତ ଆମେ ଭାରତବାସୀ ବହୁତ ଖୁସି ଯେ ସେ ନିଶ୍ଚିତ ଗୋଟେ କଥା ହେଲା ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଯେଉଁ ପାକିସ୍ତାନକୁ ଆମେ ବନ୍ଧୁତ୍ୱର ହାତ ବଢ଼େଇଛୁ, ବାରମ୍ବାର ସେ ଆମକୁ ପ୍ରତିଘାତ କରିଛି, କିନ୍ତୁ ଆମର ଶତ୍ରୁ ପାକିସ୍ତାନର ସାଧାରଣ ନାଗରିକ ନୁହେଁ, ସେଠାରେ ଥିବା ସନ୍ତ୍ରାସବାଦୀ ଏବଂ ଯେଉଁ ସନ୍ତ୍ରାସବାଦୀକୁ ପ୍ରୋତ୍ସାହନ ଦେଉଛନ୍ତି ପାକିସ୍ତାନର ସରକାର, ସେମାନଙ୍କ ବିରୁଦ୍ଧରେ ଆମ ଭାରତ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆମର ବରଂ ଜୀବନ ଯାଉ, ଆମର ବରଂ ଜୀବିକାରେ କିଛି ବ୍ୟାଘାତ ସୃଷ୍ଟି ହେଉ, ସେଥିରେ ଆମର ଟିକେ ମାତ୍ର ଦୁଃଖ ନାହିଁ, କିନ୍ତୁ ପାକିସ୍ତାନକୁ ଉଚିତ ଜବାବ ଦେବାର ସମୟ ଆସିଛି। ଆମେ ସମସ୍ତେ ଭାରତବାସୀ ବର୍ତ୍ତମାନ ମିଶି ଆମ ସରକାରଙ୍କ ହାତମୁଠାକୁ ଟାଣ କରିବୁ। ଏବଂ ଗୋଟାଏ କଥା ହେଲା, ଯେମିତି ପାକିସ୍ତାନ କୌଣସି ସମୟରେ ଆଉ ଆମ ଭାରତ ଉପରକୁ ଆଖି ଉଠେଇ ଚାହିଁବାକୁ ସେମାନେ ସାହସ କରିବେନି ଏବଂ ତାଙ୍କୁ ମୁହଁତୋଡ଼ ଜବାବ ଦେବାର ସମୟ ଆସିଯାଇଛି। ତେଣୁ ଆମେ ସମସ୍ତେ ଭାରତବାସୀ ଏକ ଏବଂ ସମସ୍ତେ ଏକ ହେଇ ଆମେ କେମିତି ପାକିସ୍ତାନ ସହିତ ଆମ ସରକାର ମୁକାବିଲା କରିବ, ଆମେ ସବୁବେଳେ ତାଙ୍କ ସହିତ ସହଯୋଗ କରିବୁ। ଏବଂ ଗୋଟାଏ କଥା ହେଲା, ଆମ ଇଣ୍ଡିଆର ଯେଉଁ ମୋଦି ସରକାର ଜିନ୍ଦାବାଦ ଏବଂ ପାକିସ୍ତାନ ସରକାର ମୁର୍ଦାବାଦ।
ଆପଣମାନେ ଆଜି ଦେଖୁଛନ୍ତି ଆମର ଦୋସିଙ୍ଗା ଚନ୍ଦନୀପାଳ ଅଞ୍ଚଳରେ ଆଜି ଯେଉଁ ମକଡ୍ରିଲର ସାଇରନ୍ ଏଠି ବାଜିଲା, ବହୁତ ଲୋକଙ୍କର ସମାଗମ ଥିଲା ଏବଂ ସୁରକ୍ଷା ବାହିନୀ ଆସିଥିଲେ, ସୁରକ୍ଷାକର୍ମୀମାନେ ଆସିଥିଲେ ଏବଂ ଜିଲ୍ଲାପାଳ ଆସିଥିଲେ, ଜିଲ୍ଲା ମାଜିଷ୍ଟ୍ରେଟ୍ ଆସିଥିଲେ, ଆଡ଼ିସନାଲ୍ କଲେକ୍ଟର ଆସିଥିଲେ, SP ମଧ୍ୟ ଆସିଥିଲେ। ତ ଏଠି ଆମେ ବହୁତ ଭାଇମାନଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା। ତ ଆଜି ଯେଉଁ ମକଡ୍ରିଲ ହେଲା, ସେ ମକଡ୍ରିଲ ବାବଦରେ ଭାଇଙ୍କର ଟିକେ ପ୍ରତିକ୍ରିୟା। ଆଜି ଯେଉଁ ମକଡ୍ରିଲ ହେଲା, ଏ ମକଡ୍ରିଲ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଜି?
ଆମେ ଯାହା ବୁଝିଲୁ, ଆଜି ଏଠି ଉପସ୍ଥିତ ଥିଲେ collector, sub collector, ADM, SP ସମସ୍ତେ ଥିଲେ। ଆଜି ସୂଚନା ଦେଲେ ଏଇ ଯେଉଁ ମକଡ୍ରିଲର କାର୍ଯ୍ୟକ୍ରମ, ଯେଉଁଟା ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଗାମୀ ଯଦି କୌଣସି ଭାରତ ପାକିସ୍ତାନ ଭିତରେ ଯୁଦ୍ଧର ସମ୍ଭାବନା ଥାଏ ବା ଯେଉଁଠି କୌଣସି ବିପଦ ଆସେ, ତାହେଲେ କେମିତି ଜନସାଧାରଣ ତାକୁ ମୁକାବିଲା କରିପାରିବେ, ସେଥିପାଇଁ ସେମାନେ ଆଜି ଗୋଟେ ସାଇରନ୍ର ବ୍ୟବସ୍ଥା ରଖିଥିଲେ। 4ଟା ବେଳେ ସାଇରନ୍ ବାଜିବା ପରେ ଜନସାଧାରଣ କେଉଁପରି ଭାବରେ ନିଜକୁ ସୁରକ୍ଷିତ ହେବେ, ଯେ କେଉଁପରି ଭାବରେ ସେମାନେ ସାଇରନ୍ ବାଜିବା ପରେ ସେମାନେ ଯାଇ କୌଣସି କଚ୍ଚା ଘରେ ନ ରହି, ବାହାରେ ନ ରହି ସେମାନେ କୌଣସି ଛାତ ପକା ଘରେ ଯାଇ ଆଶ୍ରୟ ନେଲେ ବା ଖଟ ତଳେ ଲୁଚିଗଲେ କ୍ଷତିରୁ ସେମାନେ କିଛି ପରିମାଣରେ ବଞ୍ଚିତ ହୋଇପାରିବେ ଏବଂ ଯଦି କାହାର କିଛି କ୍ଷତି ହୁଏ, ତାହେଲେ କେଉଁପରି ଭାବରେ ରେସ୍କ୍ୟୁ ଟିମ୍ ମାନେ ସେମାନଙ୍କର ରେସ୍କ୍ୟୁ ନେଇ ତାଙ୍କର ବିପଦକୁ ଟଳେଇ ଦେଇପାରିବେ, ସେଥିପାଇଁ ସେସବୁ ମକଡ୍ରିଲ୍ ଆଜି ସେମାନେ ସମସ୍ତ ସୂଚନା ଦେଇକି ଗଲେ। ଏବଂ ତାପରେ ମଧ୍ୟ ଆମର ପାଖରେ ଥିବା ଏକ ବିଚ୍, ଚନ୍ଦନୀପାଳ ବିଚ୍କୁ କେମିତି ଡେଭଲପ୍ କରାଯାଇପାରିବ ଭବିଷ୍ୟତରେ ଏକ ଟୁରିଜିମ୍ ପ୍ଲେସ୍ କରିବା ପାଇଁ, ସେଟା ମନ୍ତ୍ରୀଙ୍କର ପାଖରେ ଆମେ ଗୁହାରି ରଖିଥିଲୁ। ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଯେଉଁ ସରକାର ଏବଂ ଡବଲ ଇଞ୍ଜିନ୍ ସରକାର ଚାଲିଛି, ତାଙ୍କ ପାଖରେ ଆମେ ଆପତ୍ତି ରଖିଥିଲୁ। ରଖିଲା ପରେ ମଧ୍ୟ ପ୍ରଶାସନ ତରଫରୁ ଆମେ ଭାବୁଛୁ ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଥିବ, ସେ ଆଜି ଆସି ବୁଲି ଏଟା ଦେଖିଗଲେ ଏବଂ ପ୍ରତିଶ୍ରୁତି ରଖିଗଲେ ଯେତେ ଜଲ୍ଦି ସମ୍ଭବ ହୋଇପାରିବ ଏ ଟୁରିଜିମ୍ ପ୍ଲେସ୍ଟାକୁ ଡେଭଲପ୍ କରିବେ ବୋଲି।
ଆଜି ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ହେବା ପାଇଁ ଯେଉଁ ବର୍ତ୍ତମାନ ପ୍ରସ୍ତୁତିକରଣ ଚାଲିଛି, ଏଥିରେ ଆପଣ କ'ଣ କହିବେ? ଭାରତ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଏଇଟା ଠିକ୍ ପଦକ୍ଷେପ ନେଉଛନ୍ତି ନା?
ମୁଁ ତ କହିବି ଆବସଲ୍ୟୁଟଲି ଭେରି ଗୁଡ୍ ନେଉଛନ୍ତି ପଦକ୍ଷେପ। କାହିଁକି ପାକିସ୍ତାନ ଆମ ପାଖରେ କିଛି ନୁହଁ, ସେମାନେ ନିଜକୁ ଖାଲି ବାଉସ୍ପଟ ମାରୁଛନ୍ତି ଆଜ୍ଞା।
22ରୁ 25 କୋଟି ଜନତାକୁ ଧରି ଗୋଟେ କଣ୍ଟ୍ରି ଇଣ୍ଡିଆ ଆଜି 140 କ୍ରୋରର ଗୋଟେ ଜନ ଅଧିବେଶ କଣ୍ଟ୍ରି। ତେଣୁ ଆମ ପାଖରେ ଯେତିକି ସବୁ ଅଛି ପରମାଣୁ ଏବଂ ଅସ୍ତ୍ରଶସ୍ତ୍ର, ସେମାନେ ଧ୍ୱଂସ ବିଧ୍ୱଂସ ହେଇଯିବେ। କିନ୍ତୁ ସେମାନଙ୍କ ପାଖରେ ସେଙ୍କର ଯେଉଁ ମାନସିକତା, ଆଜି ଯେଉଁପରି ଭାବରେ ଦେଖନ୍ତୁ, ଗତ 22 ତାରିଖ ଏପ୍ରିଲରେ ଯେଉଁପରି ଭାବରେ ସେମାନେ ହିନ୍ଦୁମାନଙ୍କୁ ବାଛି ବାଛି ଗୁଳି କଲେ, ଏଇଟା ଗୋଟେ ମର୍ମନ୍ତୁଦ ଥିଲା ବହୁତ। ଏଠି ହିନ୍ଦୁ ମୁସଲିମର ପ୍ରଭେଦକୁ ଆଜି ସାମ୍ନାକୁ ଆଣିଲେ କିଏ? ସେମାନେ ସେଇ ପାକିସ୍ତାନୀମାନେ। ପାକିସ୍ତାନ ମାନେ ହିଂସୁକ ଆଜ୍ଞା, ସେମାନେ ହିନ୍ଦୁକୁ ସହ୍ୟ କରିପାରିନାହାନ୍ତି। ତେଣୁ ମୋ ମତରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଯେଉଁ ପଦକ୍ଷେପ ନେଇଛନ୍ତି, ମୋ ମତରେ ତ ପାକିସ୍ତାନ ସାରା ଦେଶଟାକୁ ଧ୍ୱଂସ କରି ପୁରା ଉଡ଼େଇ ଦେବା ଦରକାର ଏବଂ ଛିନ୍ନ ବିଚ୍ଛିନ୍ନ କରିଦେବା ଉଚିତ ବୋଲି ମୋର ବ୍ୟକ୍ତିଗତ ମତ ମୁଁ କହିବି ଏଠି। ଧନ୍ୟବାଦ।
ଆମେ ଆଜି ଏଇ ବେଳାଭୂମିରେ ଆମେ ପ୍ରତିକ୍ରିୟା ରଖୁଥିଲୁ, କାରଣ ଏଠି ଜିଲ୍ଲାପାଳ ମହୋଦୟ ଆସିଥିଲେ। ପ୍ରତିକ୍ରିୟା ରଖିଥିଲୁ ଯେଉଁ ଭାଇମାନଙ୍କ ପାଖରୁ, ସେ ଭାଇ ପ୍ରତିକ୍ରିୟା ରଖିଲେ ଏଇଆ ଯେ ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏଇ ଯେଉଁ ପାକିସ୍ତାନ ବିରୁଦ୍ଧରେ ଯେଉଁ ଯୁଦ୍ଧ କରିବା ପାଇଁ, ଏଇଟା ଉତ୍ତମ ପଦକ୍ଷେପ ବୋଲି ସେମାନେ ଦାବି ରଖିଛନ୍ତି ଏବଂ କହି ରଖୁଛନ୍ତି ଯେ ଭାରତ ସରକାର ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ତେଣୁ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ସେମାନେ ଭାରତ ସରକାରଙ୍କ ତରଫରୁ ପ୍ରସ୍ତୁତି ପୁରା ଜୋରଦାର ଚାଲିଛି ଏବଂ ନିଶ୍ଚିତ ଭାବରେ ଯୁଦ୍ଧ କରିବା ପାଇଁ ସେମାନେ ସବୁ ପ୍ରତିକ୍ରିୟା, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ସୁଦୃଢ଼ ପଦକ୍ଷେପ, ଯାହାକି ନିଶ୍ଚିତ ଭାବରେ ଯୁଦ୍ଧ ହେବା ପାଇଁ ସମସ୍ତଙ୍କର ଆହ୍ୱାନ। ଆଉ ସମସ୍ତେ ସଂକଳ୍ପ ନେଉଛନ୍ତି ଯେ ଯୁଦ୍ଧ ହେବା ସୁନିଶ୍ଚିତ, କାରଣ ବାରମ୍ବାର ପାକିସ୍ତାନ ଆମକୁ ମାନେ ଯେଉଁ ହଇରାଣ ହରକତ କରୁଛି, ସେଥିପାଇଁ ଲୋକ ଆଉ ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି ଯେ ଏବଂ ସରକାରଙ୍କୁ ଦାବି ରଖୁଛନ୍ତି ଯେ ଯୁଦ୍ଧ ନିଶ୍ଚିତ ହେଉ। କ୍ୟାମେରା ପର୍ସନ ବିକାଶଙ୍କ ସହିତ ଗାଁ ଫାଉଣ୍ଡେସନ, ନାରାୟଣ ରାଉତ।